ବିପଦ ସଂକୁଳ ଭାବେ ଭରା ନଦୀ ପାର ହେଉଛନ୍ତି କୁନି କୁନି ଛାତ୍ରୀଛାତ୍ର। ନା ଅଛି ପ୍ରଶାସନର ନିଘା, ନା ଶୁଣୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଏହି ଭିଡିଓଟିକୁ ଟିକେ ଭଲ ଭାବେ ଦେଖନ୍ତୁ, କେତେ ସାଂଘାତିକ ସ୍ଥିତିରେ ନଦୀ ପାର ହେଉଛନ୍ତି ଏହି ଛାତ୍ରୀଛାତ୍ର। ବର୍ଷା ଜାରି ରହିଛି, ମୁଣ୍ଡରେ ବସ୍ତାନି ରଖି ଗୋଟିଏ ହାତରେ ପ୍ୟାଣ୍ଟ ଟେକି ସ୍କୁଲ ଯାଉଛନ୍ତି ଏହି ପିଲାମାନେ। ଛାତ୍ରୀମାନେ ସମ୍ପୂର୍ଣ୍ଣ ଓଦା ହୋଇ ବିଦ୍ୟାଳୟ ଯାଉଛନ୍ତି। ଟିକିଏ ଅସାବଧାନତା, କିଛି ବି ଅଘଟଣ ଘଟିଯାଇପାରେ। ଏହା ଦିନେ କି ଦୁଇ ଦିନର ଘଟଣା ନୁହେଁ। ଏମିତି ପ୍ରତ୍ୟେକ ବର୍ଷ ଛାତ୍ରୀଛାତ୍ରମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବା ଚିତ୍ରଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗରଡ଼ମା ପଞ୍ଚାୟତ ରାଜଖମା ଗ୍ରାମର। କିଛିଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ରାଜଖମା ଗ୍ରାମ ଦେଇ ଯାଇଥିବା ଗଦାପୁର ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ନଦୀ ଆରପାରିରେ ଥିବା 11 ଖଣ୍ଡ ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଖାଲି ପିଲା ନୁହନ୍ତି, ଶିକ୍ଷକ ମଧ୍ୟ ଭରା ପାଣିରେ ନଦୀ ପାର ହୋଇ ସ୍କୁଲ ପାଠ ପଢ଼ାଇବାକୁ ଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ରାସ୍ତା ତ ବହୁତ ଅସୁବିଧା। ତାପରେ ବି ଶଙ୍ଖ ଫଙ୍କ ବ୍ରିଜ୍ ନାହିଁ। ପିଲାମାନେ ପାଠ ସାଠ ପଢ଼ିଯିବା ପାଇଁ ବି ବଡ଼ ଅସୁବିଧା। ସିସାଇଲେ ସ୍କୁଲ ରହିଗଲା। ଆମର ଇସାଇରେ ଥିଲେ ବି ହେଇଥାନ୍ତା। ଆମର ବେଶୀ ପ୍ରୋବ୍ଲେମଟା କାଦୁଅ କଚଡ଼ାରେ ଯିବା ଆସିବା ପାଇଁ ଅସୁବିଧା, ମେଡ଼ିକାଲକୁ ଯିବା ପାଇଁ ବି ବେଶୀ ଅସୁବିଧା। ସରକାରକୁ କେତେ ଥର ନ୍ୟୁଜ୍ ବି ଜଣେଇଛୁ, ତିନି ଚାରି ଥର ନ୍ୟୁଜ୍ ଜଣେଇଲୁ। ସରକାର ଆସିକି ବି ଏନକ୍ୱାରି କଲେ, କଲେକ୍ଟର ବି ଆସିଥିଲେ ସିନା, କୌଣସି କାମକୁ ମନ ଦେଲେନି, କାନେଲେନି।
ଆମର ଏ ଗଦାପୁର ନଦୀ ବର୍ଷା ହେଲେ ଅଧିକା ପାଣି ହେଇଗଲେ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ବୋଲିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାଷ୍ଟରମାନେ ମଧ୍ୟ ଆସି ପାରିନାହାନ୍ତି। ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ସରକାରକୁ ନିବେଦନ କରୁଛୁ ଆମେ, ଯେହେତୁ ଆମର ଗାଁର ପୋଲଟା ନିର୍ମାଣ ହେଇଥାନ୍ତା ବୋଲେ କର୍ମଚାରୀ ଆଉ ସ୍କୁଲ ପିଲାମାନଙ୍କର ସୁବିଧା ହେଇଥାନ୍ତା, ଆମ ଗାଁର ଲୋକମାନେ ମଧ୍ୟ ଉପକୃତ ପାଇଥାନ୍ତୁ।
ପ୍ରାଥମିକ ବିଦ୍ୟାଳୟ ରାଜଖମାର ପ୍ରଧାନ ଶିକ୍ଷକ ଅଟେ। ଦେଖନ୍ତୁ, ଆଉ ବର୍ଷା ଯଦି ନାହିଁ ତେବେ ନଦୀ ପାଣି କମ୍ ଥାଉଛି, ଆମ ସ୍କୁଲ ଯିବା ଆସିବା ସୁବିଧା ହେଉଛି। ଆଉ ପିଲାମାନେ ମଧ୍ୟ ପ୍ରାୟ ଚାରି ପାଞ୍ଚ ଖଣ୍ଡ ଗାଁ ପିଲାମାନେ ଯାଉଛନ୍ତି ସ୍କୁଲକୁ ନଦୀ ପାର ହୋଇ, ନଦୀ ଲଙ୍ଘି। ଆଉ ବର୍ଷା ଦିନ ବହୁତ ସମସ୍ୟା, ଯେହେତୁ ନଦୀ ଗଦାପୁର ରାଜଖମା ନଦୀ, ଆଉ ନଦୀ ବଢ଼ିଗଲେ ଆଉ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆଉ ନଦୀ ଆରପଟେ ସ୍କୁଲଟା ଅଛି, ଯେହେତୁ ନଦୀ ବଢ଼ିଲେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ପାଣି ରହିଥାଉଛି ଆଉ ସ୍କୁଲକୁ ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ପିଲାମାନେ ମଧ୍ୟ ନଦୀ ପାର ହୋଇ ସ୍କୁଲ ଯାଇପାରୁନାହାନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁ, ଗ୍ରାମବାସୀ ମଧ୍ୟ, ଅଞ୍ଚଳବାସୀ ମଧ୍ୟ ବହୁତ ଅନୁରୋଧ କରିଛନ୍ତି, ଆଉ ସେଇ ନଦୀରେ ଯଦି ପୋଲ ବ୍ରିଜଟା ଯଦି ହେଇଥାନ୍ତା, ଆମେ ବହୁତ ସୁବିଧାରେ ସ୍କୁଲ ଯିବା ଆସିବା ଆଉ ହେଇଥାନ୍ତା, ପିଲାମାନେ ମଧ୍ୟ ଯାଇଥାନ୍ତେ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ବହୁତ ପ୍ରଶାସନକୁ ମଧ୍ୟ, ଯେହେତୁ ଅତି ଜରୁରୀ ବ୍ରିଜର ପୋଲର ଆବଶ୍ୟକତା ପଡ଼ୁଛି। ତେଣୁ ବିନୀତ ଅନୁରୋଧ କରୁଛୁ, ଏହା ଆପଣ ପଦକ୍ଷେପ ନେଲେ ଆମେ ବହୁତ ଉପକୃତ ହେଇପାରିବୁ।
ନଦୀ ଆରପାରିରେ ଥିବା କୁମ୍ଭାରପଦା, ରାମସିଂ, ଗୁରିମେରା, ବେତେଗଣ୍ଡା, ବାମୁଦିପଦା, ଚିଡ଼ାଙ୍ଗପଙ୍ଗା, କୁଟିପଦର, ଗୁରୁଝୋଳି, ବାଲିବନ୍ଧ, ଗାଙ୍ଗୁଡ଼ି ପଙ୍କାଳ ଏହି ଗ୍ରାମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ପ୍ରବଳ ବର୍ଷା ଏବଂ ନଦୀରେ ପ୍ରବାହିତ ବନ୍ୟାଜଳ ସେମାନଙ୍କ ଦୈନନ୍ଦିନ ଜୀବନ ଉପରେ ଗଭୀର ପ୍ରଭାବ ପକାଉଛି। ଆଗକୁ ବର୍ଷାର ପରିମାଣ ବଢ଼ିଲେ ଉପରୋକ୍ତ ଅଞ୍ଚଳର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବେ। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ସ୍ଥାନୀୟ ଜନପ୍ରତିନିଧି, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବହୁବାର ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ପରିଦର୍ଶନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିବା ରାଜଖାମା ବାସିନ୍ଦା ଅଭିଯୋଗ କରିଛନ୍ତି। ଅତିଶୀଘ୍ର ପୋଲଟିଏ ନିର୍ମାଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।